ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅଂଗାଳୋ ପଂଚାୟତ ସରପଂଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ଅସନ୍ତୁଷ୍ଟ ନାଏବ ସରପଂଚ ଏବଂ ୱାର୍ଡ ସଭ୍ୟ। ଏନେଇ ଏକ ପ୍ରସ୍ତାବ ଯାଜପୁର ଉପଜିଲାପାଳଙ୍କୁ ପ୍ରଦାନ କରାଯାଇଛି। ନାଏବ ସରପଂଚ କବିତା ସ୍ୱାଇଁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପଜିଲାପାଳଙ୍କ ନିକଟରେ ସରପଂଚଙ୍କ ବିରୋଧରେ ଅଭିଯୋଗ କରିଥିଲେ। ସରପଂଚଙ୍କ ମନୋମୁଖୀ କାର୍ଯ୍ୟ ଯୋଗୁଁ ପଂଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଥିଲା। ତେବେ ତୁରନ୍ତ ସରପଂଚଙ୍କୁ ତାଙ୍କ ପଦବୀରୁ ବରଖାସ୍ତ ପାଇଁ ସେମାନେ ଦାବି କରିଥିଲେ। ଏହି ସମୟରେ ବରୀ ବିଧାୟିକା ସୁନନ୍ଦା ଦାସ ମଧ୍ୟ ଉପସ୍ଥିତ ରହି ସରପଂଚଙ୍କ ବରଖାସ୍ତ ଦାବି କରିଥିଲେ।
ଅଙ୍ଗାଳ ହେଉଛି ମୋର ନିଜ ପଞ୍ଚାୟତ। ସେ ପଞ୍ଚାୟତରେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ସେଥିପାଇଁ ଆଇନ ତାର ତା ବାଟରେ କାମ କରିବ।
ଆମେ ଅଙ୍ଗାଳ ପଞ୍ଚାୟତର ୱାର୍ଡ଼ ସଭ୍ୟ 10 ଜଣ ଆସିଛୁ। କାରଣ ହେଉଛି ଜିଲ୍ଲା ସରପଞ୍ଚ ଆମକୁ କିଛି ଜିନିଷ ପଚାରୁନାହିଁ, ତା ମନମୁଖୀ ଶାସନ କରୁଛି। ତାପରେ ମିଟିଂ ବି ଡକାଉନାହିଁ। ହଁ, ତାର ଯାହା କରୋନା ଟାଇମ୍ରେ ଯାହା ସେ କରିବା କଥା କରୁନାହିଁ। ଆଉ ଆମେ ଡକାଉଛୁ, ଫୋନ୍ କରୁଛୁ, ସେ ବି ଆସୁନାହିଁ। ଆମେ ଉପଜିଲ୍ଲାପାଳଙ୍କ କତିକି ଆସିଛୁ। ହଁ, 10 ଜଣ ୱାର୍ଡ଼ ସଭ୍ୟ ଅନାସ୍ଥା ପ୍ରସ୍ତାବ। ସେ ହେଉଛି କ'ଣ ଇନ୍ଦିରା ଆବାସ ଆମେ ୱାର୍ଡ଼ ମେମ୍ବର ମାନେ ଦେଲୁ, ଗ୍ରାମରେ ଦେଲୁ, ସେ ତାକୁ କାଟିକି ତାଙ୍କ ଲୋକର ସେ ୱାର୍ଡ଼ ଇନ୍ଦିରା ଆବାସ କରାଉଛି, ଭତ୍ତା ବି କରାଉଛି। ଆମେ ଚାହୁଁଛୁ ସେ ଅନାସ୍ଥା ଆସୁ ସରପଞ୍ଚର।
ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ସୈଦପୁର ପଞ୍ଚାୟତରେ ନିର୍ମାଣାଧୀନ କଲ୍ୟାଣ ମଣ୍ଡପଟି ଆଜି ପର୍ଯ୍ୟନ୍ତ ସରିପାରିନି। ଫଳରେ ସ୍ଥାନୀୟ ଲୋକଙ୍କ ସମସ୍ୟା ଦୂର ହୋଇପାରିନି। ଏହି ମଣ୍ଡପ ନିର୍ମାଣ ପାଇଁ 2018 ମସିହାରେ ଏହାର ଶୁଭ ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଶେଷ ହୋଇନଥିବାରୁ ଲୋକଙ୍କ ବିବାହ ଓ ବ୍ରତ ଆଦି କାର୍ଯ୍ୟ ପାଇଁ ଅନେକ ସମସ୍ୟା ସୃଷ୍ଟି ହୋଇଛି।
ମୋ ନାଁ ହେଉଛି ଗୁଲଶାନ ନୱାଜ ଅଲି ଖାନ। ମୁଁ ଏ ସୈଦପୁର ପଞ୍ଚାୟତର ବାସିନ୍ଦା। ଆଜିକୁ 26/7/2018 ହେଲାଣି, ସେବେଠୁ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି ଆଜି ଯାଏଁ ପର୍ଯ୍ୟନ୍ତ। ଇଏ ସମସ୍ୟାଟା ମାନେ ଆମର ଫାଇଲାମାଲର ଏଇଟା ବହୁତ ମାନେ ଦୀର୍ଘ ଦିନ ହେଲା ଏମିତି କହିକି ଏଇଟା ମଣ୍ଡପ ହେଲା, ପ୍ରତିଶ୍ରୁତି ଦେଇଗଲେ ଆମେ କରିଦେବୁ ଏଇଟା ମଣ୍ଡପ। ଆଜିକୁ 2 ବର୍ଷ ହେଇଗଲା, ଏମିତି ଅଧା ହେଇ କାମ ପଡ଼ିଛି। ଆମେ ଦାବି କରୁଛୁ କି ଯଥାଶୀଘ୍ର ଏଇଟା କମ୍ପ୍ଲିଟ୍ ହେଇଯାଉ ଆଉ ଲୋକଙ୍କୁ ସୁବିଧା ସହଯୋଗ ଏଇଟା ମିଳୁ। ଲୋକଙ୍କୁ ଘର ଯିଏ ବାହାଘର, ଯାହାର ଘରର ବାଡ଼ି ନାହିଁ, କିଛି ନାହିଁ, ତାଙ୍କୁ ବାହାଘର କରିବା ପାଇଁ ଏଠି ସୁବିଧା ହେବ କି ଅନ୍ୟାନ୍ୟ କିଛି ବି ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ ଏଠି ସୁବିଧା ହେବ, ସେଇଥିପାଇଁ କରାହେଇଥିଲା ଏଇଟା ମଣ୍ଡପଟା।
ଏନେଇ ଅନେକ ଥର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ତୁରନ୍ତ ଏହି କଲ୍ୟାଣ ମଣ୍ଡପର କାମ ଶେଷ କରିବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ଆଜୁର ଅଲି ଖାନ। ଏଟା ଆମେ ବିଜାରପୁର ବସ୍ତିର, ଫାଇଲାମାଲା ବସ୍ତିର ଏ ମଣ୍ଡପଟା ତିଆରି କରିଥିଲେ। ଆମର ପିଲା ଛୁଆ ବିବାହ ଶାଦି ବିବାହର ମଣ୍ଡପ ପାଇଁ ସେ କରିଥିଲେ। ଆମେ ହଇରାଣ ହେଉଛନ୍ତି, କାହିଁକି ଆମର ଏଠି କିଛି ସୁବିଧା ନାହିଁ, ସେଥିପାଇଁ ମଣ୍ଡପଟା ତିଆରି ହେଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ 2 ବର୍ଷ ହେଲା ମଣ୍ଡପଟା ତିଆରି ହେଉନି। ଆମେ ଏ ଦାବି କରୁଛୁ ଏ ମଣ୍ଡପଟା ଶୀଘ୍ର ଯେତେ ଶୀଘ୍ର ହେଇଯାଉ। ଆମେ ପିଲାପିଲି ବାହାଘର ଯାହା ବି ହେବ ସେ ମଣ୍ଡପରେ ହେଲେ ଆମେ ସମସ୍ତ ସୁବିଧା ହେବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।